4 ଘଣ୍ଟାରେ ସରିଲା ଶ୍ରୀମନ୍ଦିର ମୂଳ ରତ୍ନଭଣ୍ଡାରକୁ ରତ୍ନ ସ୍ଥାନାନ୍ତର। ଜିଲ୍ଲା ଟ୍ରେଜେରୀରେ ଦାଖଲ କରାଗଲା ଭିତର ରତ୍ନଭଣ୍ଡାର ଚାବି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା, ଏସ୍ଓପି ଅନୁସାରେ ଶୃଙ୍ଖଳା ଓ ସ୍ୱଚ୍ଛତାର ସହ ସରିଲା ସମସ୍ତ ପ୍ରକ୍ରିୟା। ଅନୁଧ୍ୟାନ କଲେ ପ୍ରାଧିକୃତ 11 ଜଣିଆ କମିଟି। ପୁରା ପ୍ରକ୍ରିୟାର କରାଯାଇଛି ଭିଡିଓଗ୍ରାଫି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ କରାଯିବ ରତ୍ନ ଗଣତି ମଣତି, ଯାହାକୁ ନେଇ ଦୀର୍ଘ ଦିନ ହେଲା ଚାଲିଥିଲା ଆଲୋଚନା ଓ ପ୍ରସ୍ତୁତି। ଶେଷ ହୋଇଛି ସେହି ପ୍ରକ୍ରିୟା। ଶ୍ରୀମନ୍ଦିର ମୂଳ ରତ୍ନଭଣ୍ଡାରକୁ ରତ୍ନ ସ୍ଥାନାନ୍ତର ଶେଷ ହୋଇଛି। ଆଜି ପୂର୍ବାହ୍ନ 10ଟା 55ରୁ ଅପରାହ୍ନ 2ଟା 55, 4 ଘଣ୍ଟା ମଧ୍ୟରେ ରାଜ୍ୟ ସରକାରଙ୍କ ଏସ୍ଓପି ଅନୁସାରେ ସମ୍ପୂର୍ଣ୍ଣ ଶୃଙ୍ଖଳା ଓ ସ୍ୱଚ୍ଛତାର ସହ ରତ୍ନ ସ୍ଥାନାନ୍ତରଣ ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ରଖାଯାଇଥିବା ଷ୍ଟୋରୱେଲ୍ ଗୁଡ଼ିକୁ, 6ଟି ଷ୍ଟୋରୱେଲ୍, ତାକୁ ଭିତର ରତ୍ନଭଣ୍ଡାରକୁ ନିଆଯାଇଥିଲା। ତା ସହିତ ଅଲଗା ଯେଉଁ ସାମଗ୍ରୀ ଗୁଡ଼ିକ ଥିଲା ତାକୁ ପ୍ୟାକିଂ କରାଯାଇଥିଲା, ସିଲ୍ କରାଯାଇଥିଲା। ସେମିତି ଆଉ 6ଟି ଥିଲା। ଏମିତି 12ଟି ସିଲ୍ ମ୍ୟାଟେରିଆଲ୍ସକୁ ଆମର ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଗଲା, ମୂଳ ଭିତର ରତ୍ନଭଣ୍ଡାରକୁ।
ସକାଳ ନୀତି ଶେଷ ହେବା ପରେ ପୂର୍ବାହ୍ନ 10ଟାରୁ ଶ୍ରୀମନ୍ଦିରରେ ବନ୍ଦ ହେଲା ସର୍ବସାଧାରଣ ଦର୍ଶନ। ଭିତରେ ଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା, ବାହାରେ ବି ପୋଲିସର କଡ଼ା ପହରା। ପାରମ୍ପରିକ ପୋଷାକ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କଲେ 11 ଜଣିଆ ତଦାରଖ କମିଟି। ଭିତରକୁ ଜିଲ୍ଲା ପୂର୍ବରୁ ଜିଲ୍ଲାପାଳ ଓ ଏସ୍ପି ମହାପ୍ରଭୁଙ୍କ ଶରଣ ପଶିଲେ। ଜିଲ୍ଲା ଟ୍ରେଜେରୀରୁ ରତ୍ନଭଣ୍ଡାର ଚାବି ନେଇଗଲେ ନୀତି ପ୍ରଶାସକ। ସକାଳ 10ଟା 55ରେ ଆରମ୍ଭ ହେଲା ପ୍ରକ୍ରିୟା। ପ୍ରଥମେ ଅସ୍ଥାୟୀ ରତ୍ନଭଣ୍ଡାର ତଥା ଖଟ ସେଜ ଘରେ 6ଟି ଆଲମିରାରେ ଥିବା ସବୁ ଅଳଙ୍କାର ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେଲା। ପରେ ଚାଙ୍ଗଡ଼ା ଘରୁ ସବୁ ଅଳଙ୍କାରକୁ ବାହାର ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଗଲା। ପ୍ରକ୍ରିୟା ସରିବା ପରେ ଜିଲ୍ଲା ଟ୍ରେଜେରୀରେ ଚାବି ଦାଖଲ କରାଗଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ କରାଯିବ ରତ୍ନ ଗଣତି ମଣତି।
ରତ୍ନଭଣ୍ଡାର ଭିତର ଭଣ୍ଡାର, ସ୍ଥାୟୀ ଭିତର ଭଣ୍ଡାରକୁ ତାଲା ପକାଗଲା। ଚାବି ପ୍ରକ୍ରିୟା ଅନୁଯାୟୀ ଆଇନ ଯାହା ଅଛି, ଜଗନ୍ନାଥ ଟେମ୍ପଲର ଆଇନ, ଚାବି ସବୁବେଳେ ରହିବ ଟ୍ରେଜେରୀରେ, କଲେକ୍ଟରଙ୍କ ପାଖରେ ରହିବ ଟ୍ରେଜେରୀରେ। ଭଗବାନଙ୍କର ବଡ଼ ଆଶୀର୍ବାଦ ଏବଂ ସବୁ ଜଗନ୍ନାଥ ପ୍ରେମୀଙ୍କର ଆଶୀର୍ବାଦ, ଆମେ ଏଇ ଯୋଉ 6-7 ପ୍ରକ୍ରିୟା କଲୁଣି ତା ଭିତରେ କୌଣସି ପ୍ରକାର ବାଧାବିଘ୍ନ ହେଇନି।
ଅତି ଶୃଙ୍ଖଳିତ ଭାବରେ ହେଇଛି ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆଶା ରଖିଛୁ ବହୁତ ଶୀଘ୍ର ଗଣତି ମଣତି ହେବ ଏବଂ ଆମେ ମଧ୍ୟ ଯାହା ବି ତା ଭିତରେ ଅଛି ସବୁ ନିରାପଦ ଅଛି ବୋଲି ଅନୁଭବ କରୁଛୁ। ତେଣୁ ପ୍ରଭୁ ହିଁ ତାକୁ ବିଚାର କରିବେ।
ସବୁ ଆଗାମୀ 200 ବର୍ଷ ଭିତରେ ରତ୍ନଭଣ୍ଡାର ପୁରା ସୁରକ୍ଷିତ। ଗଣତି ମଣତି ଆଜି କରାଗଲା ନାହିଁ। ଗଣତି ମଣତି କରିବା ପାଇଁ ଆଉ କେବେ ପୁଣି ଡିସିସନ ନିଆଯିବ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।